ଓଡ଼ିଶା ନର୍ସିଂ କ୍ୟାଡରରେ ସଂଶୋଧନ। ରୋଗୀ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି କ୍ୟାଡର ସଂଶୋଧନ କରିଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟସେବାର ଉନ୍ନତି ପାଇଁ ଦରମା ହାର ଓ ପଦବୀ ସଂଖ୍ୟା ବୃଦ୍ଧି କରାଯାଇଛି। ଗୋଟିଏ କ୍ୟାଡରର ଦରମା ହାର ସଂଶୋଧିତ ହୋଇଥିବା ବେଳେ ପାଞ୍ଚଟି କ୍ୟାଡରରେ ପଦବୀ ସଂଖ୍ୟା ସଂଶୋଧନ କରାଯାଇଛି। ନର୍ସିଂ ଅଧୀକ୍ଷକ ପଦବୀ 7ରୁ 606କୁ ବୃଦ୍ଧି ପାଇଥିବା ବେଳେ ସହକାରୀ ନର୍ସିଂ ନିର୍ଦ୍ଦେଶକ ପଦବୀ 1ରୁ 101କୁ ବୃଦ୍ଧି ପାଇଛି। ଉପନର୍ସିଂ ଅଧୀକ୍ଷକ ପଦବୀ 18ରୁ 3636 ଓ ସହକାରୀ ନର୍ସିଂ ଅଧୀକ୍ଷକ ପଦବୀ 381ରୁ 7997କୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସେହିପରି ସହକାରୀ ନର୍ସିଂ ନିର୍ଦ୍ଦେଶକଙ୍କ ଦରମା ପୂର୍ବରୁ 44,900ରୁ 1,42,400 ଟଙ୍କା, ଏବେ ଏହାକୁ 67,700ରୁ 2,08,700 ଟଙ୍କା ବୃଦ୍ଧି କରାଯାଇଛି।